ଭବାନୀପାଟଣା ଯିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି.ନଡ୍ଡା। ଏଠାରେ ହେବାକୁ ଥିବା ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଉପଲକ୍ଷେ ମହା ଜନସମ୍ପର୍କ ଅଭିଯାନରେ ଯୋଗଦେବେ ଜେ.ପି.ନଡ୍ଡା। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗଦେବେ। 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଗତକାଲି ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରଶାନ୍ତ ସ୍ୱାଇଁ ଅଧିକ ସୂଚନା ଦେବା ପାଇଁ ଭବାନୀପାଟଣାରେ ରହିଛନ୍ତି ଆମ ସହିତ ସିଧାସଳଖ। ପ୍ରଶାନ୍ତ, କ'ଣ ସବୁ ରହିଛି କାର୍ଯ୍ୟକ୍ରମ, କ'ଣ ସୂଚନା ଦେବାକୁ ଚାହିଁବେ ପ୍ରଶାନ୍ତ?
ଦେଖନ୍ତୁ ପ୍ରିୟଙ୍କା, ଆପଣ ଜାଣିଛନ୍ତି ଯେ ଗତକାଲିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିକି ପହଞ୍ଚି ସାରିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି.ନଡ୍ଡା। ଏବଂ ଜେ.ପି.ନଡ୍ଡାଙ୍କର ଏଇ ଯେଉଁ ଗସ୍ତ ରହିଛି, ସେ ଗସ୍ତକୁ ଦୃଷ୍ଟିରେ ରଖି ବିଜେପି ଶିବିର ବେଶ ଉତ୍ସାହିତ। ଏବଂ ଆଜି ଯାହା କାର୍ଯ୍ୟସୂଚୀ ରହିଛି, ଆପଣ ଜାଣିଛନ୍ତି ଯେ ଜେ.ପି.ନଡ୍ଡା ପାଖାପାଖି ଦିନ 11ଟା ବେଳକୁ ଆସିକି ପହଞ୍ଚିବେ ଏଠି ଭବାନୀପାଟଣାରେ ଏବଂ ହେଲିକପ୍ଟରରେ ଭବାନୀପାଟଣାରେ ଓହ୍ଲାଇଲା ପରେ ସିଧା ଯିବେ ମା ମାଣିକେଶ୍ୱରୀଙ୍କ ପ୍ରଥମେ ଦର୍ଶନ କରିବେ ଏବଂ ତାପରେ ଭବାନୀପାଟଣା ଷ୍ଟାଡିୟମ ଯେଉଁ ରହିଛି, ଷ୍ଟାଡିୟମରେ ଜନସମାବେଶ କରାଯାଇଛି ଏବଂ ମହାଜନସମ୍ପର୍କ ଅଭିଯାନ ଯେଉଁ ହେଉଛି, ସେଠି ସାଧାରଣ ସଭାରେ ଉଦ୍ବୋଧନ ଦେବେ। ତାପରେ ସ୍ଥାନୀୟ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବେ ଏବଂ ଯେଉଁମାନେ ଆୱାର୍ଡି ଅଛନ୍ତି, ବିଭିନ୍ନ ବରିଷ୍ଠ ନାଗରିକ ରହିଛନ୍ତି ଏବଂ ପଦ୍ମ ପୁରସ୍କାର ପାଇଛନ୍ତି, ସେମାନଙ୍କୁ ମଧ୍ୟ ଭେଟିକି ଆଲୋଚନା କରିବେ ଏବଂ ସେ ପ୍ରସଙ୍ଗରେ ଆଲୋଚନା କରିବେ। ଲକ୍ଷ୍ୟ ହେଉଛି 2024ରେ ପୁଣି ଥରେ ଯେଉଁ ସାଧାରଣ ନିର୍ବାଚନ ଆସୁଛି, ସେଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କିଭଳି ପ୍ରଧାନମନ୍ତ୍ରୀ ଆସନରେ ବସାଇବେ, ସେ ନେଇକି ବିଜେପି ତାର ଅଙ୍କ କଷୁଛି। ଏବଂ ମୋଦି ସରକାରଙ୍କର ଯେଉଁ 9 ବର୍ଷର ଉପଲବ୍ଧି ଅଛି, ତାକୁ ଗ୍ରାଉଣ୍ଡରେ ପହଞ୍ଚାଇବା ପାଇଁ ବିଜେପି ପକ୍ଷରୁ ସାରା ଦେଶରେ ପ୍ରୟାସ କରାଯାଉଛି। ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ଟାର୍ଗେଟ କରାଯାଇଛି। ଦଳର ଯେଉଁମାନେ ବରିଷ୍ଠ ନେତୃତ୍ୱ ଅଛନ୍ତି, ଶୀର୍ଷ ନେତୃତ୍ୱ ଅଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି ବିଭିନ୍ନ ଗସ୍ତରେ। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ରହୁଛି, ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିବେ, ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଉପସ୍ଥିତ ରହିବେ। ଆପଣ ଜାଣିଛନ୍ତି ଯେ ଭବାନୀପାଟଣାରେ ଯିଏ ବିଧାୟକ ରହିଥିଲେ, ପୂର୍ବତନ ବିରୋଧୀ ଦଳର ନେତା ଯିଏ ରହିଥିଲେ ପ୍ରଦୀପ୍ତ ନାୟକ, ସେ ଦୀର୍ଘ 26 ମାସ ପରେ ମଧ୍ୟ ନିଜ ଅଞ୍ଚଳକୁ ଫେରିଛନ୍ତି। ସେ ମଧ୍ୟ ଆଜି ସଭାରେ ଉପସ୍ଥିତ ରହିବେ। ସାଂସଦ, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ରହିବେ। ଏବଂ ଏଠି ବିଜେପି ଯେଉଁ ପଶ୍ଚିମ ଓଡ଼ିଶାକୁ ଫୋକସରେ ରଖିଛି, କାରଣ ଆପଣ ଜାଣିଛନ୍ତି
ପ୍ରଶାନ୍ତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ନେବା ପାଇଁ ପୁଣି ଆପଣଙ୍କ ନିକଟକୁ ଆମେ ଆସିବୁ। ଧନ୍ୟବାଦ। ପ୍ରଶାନ୍ତ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।